ଆର ଟୋଟାଲ କ୍ୟାନସେଲ କର। ଆଉ କ'ଣ ଲୋକ ନାହାନ୍ତି ଦେବାକୁ? ଆଜି ନହେଲେ କ'ଣ କରିବୁ?
ପଚାରି କ'ଣ, ଆମେ ତ ଥାନାରେ ଯାଇକି ଗ୍ୟାସ୍ ନେଇକି ବସିବା।
ଆମେ ଜୀବନ ହାରିଦେବି ମୁଁ, ଆଉ କ'ଣ କରିବି? ମୁଁ ଏଇଠି ଆସିକି ଢାଳି ହେଇକି ପେଟ୍ରୋଲ ମରିବି ତାରି ଅଫିସ ସାମ୍ନାରେ। ମୋ ଲାଗି 5ଟା ଲୋକ, 50ଟା ଲୋକ ଦେଖନ୍ତୁ, ଏମିତି ଲୋକ ହଇରାଣ କରୁଛି। ମୁଁ ଯେତେବେଳେ ଅଛି
ମୁଁ ସକାଳେ ଆସିଥିଲେ।
ସକାଳ 5:30ରୁ ମୋର 2ରେ ନମ୍ବର ଥିଲା।
ଇଏ ଏକ ଗ୍ୟାସ୍ ପାଇଁ ଏତେ ହଇରାଣ କ'ଣ?
ସବୁଠି ସବୁଠି ଭଲ ଦଉଛନ୍ତି।
ଗ୍ୟାସ୍ ତ ଦଉନାହାନ୍ତି, ହଇରାଣ କ'ଣ? ଏଇଠି ତାର ପରା ଇଏ ଆସୁଛି, ଇଏ ନମ୍ବର ଆସୁଛି ଆମର।
ଇଏ ଏଜେନ୍ସି ବନ୍ଦ କରନ୍ତୁ। ଇଏ ରାଉତରାୟ ଏଜେନ୍ସି ବନ୍ଦ
ଏଇଠି ଇଏ ନମ୍ବର ଆସିଛି।
ସବୁଠି ଆଭେଲେବୁଲ ଅଛି, ସବୁ ହୋମ୍ ଡେଲିଭରି ହେଉଛି।
ଆଉ ଯଦି ବେଶୀ କହିବ, ସେ ତମକୁ ହାଣିଦେବ। ଲୋକାଲ ବାଡ଼େଇ ବସିବେ।
କିଏ ବାଡ଼େଇବ?
ଆରେ ଗ୍ୟାସ୍ ମାଲିକ ଯିଏ
ଗୁଣ୍ଡାଗିରି କରୁଛନ୍ତି ବା, ସତ କଥା।
ଆଉ ସଦା ଗାଳି ଦଉଛି, ଇଏ କରୁଛି, ଲୋକଙ୍କୁ ବ୍ୟବହାର ଖରାପ କରୁଛି।
ଲୋକଙ୍କୁ ଗାଳି ଇଏ କରୁଛି।
ଆର ଟୋଟାଲ କ୍ୟାନସେଲ କର।
ମା ଭଉଣୀ କରିକି ତାଙ୍କର ଷ୍ଟାଫ ଜଣେ।
ଆର ଟୋଟାଲ କ୍ୟାନସେଲ କର। ଆଉ କ'ଣ ଲୋକ ନାହାନ୍ତି ଦେବାକୁ? ଜୟଦେବ ଗୋଟେ ଦେଇଥିଲା, କେଡ଼େ ଭଦ୍ର ଲୋକ ସିଏ।
ଆଜି ଯାଏଁ ବି ଦଉଛନ୍ତି ସେମାନେ।
ସାଙ୍ଗେ ସାଙ୍ଗେ ସକାଳୁ କହିଲା ମାନେ ଘଣ୍ଟାଏ ଭିତରେ ଘରେ ପହଞ୍ଚେଇ ଦେବ। ୟାକୁ ଯେତେବେଳେ ଗଲେ 5 ଦିନ କହ ଲୋକ ନାହାନ୍ତି, ଲୋକ ବାହାରକୁ ଯାଇଛନ୍ତି, ଲୋକ ଗାଁକୁ ଯାଇଛନ୍ତି, ଆପଣ ଏ ତରବର କାହିଁ ହେଉଛନ୍ତି?
ହଁ, ନାଇଁ, ଠିକ ଠିକ ଠିକ।
ଏରା କିଏ ଶୁଣିବ? ଆମେ ପଇସା ଦେବୁ ଯେଉଁ ଆମେ ଆଜି ଜୟଦେବଠୁ ନେଉଛୁ 10 1500, କିଛି କମ୍ପ୍ଲେନ୍ ନାହିଁ। କେମିତି ୟାକୁ କ୍ୟାନସଲ୍ କରି ୟା ପାଖକୁ ପଠେଇଦେଲେ ଆମକୁ ଡକାୟତିଆ ପାଖକୁ?
ଏ ପୋଲିସ ହେଲା ପଚା ଭାଇ, ତାଙ୍କୁ ପଚାରିବା ନା ୟାକୁ ପଚାରି କ'ଣ,
ଆଜି ନ ମିଳିଲେ କ'ଣ କରିବେ?
ଆଜି ନହେଲେ କ'ଣ କରିବୁ?
ଆମେ ତ ଥାନାରେ ଯାଇକି ଗ୍ୟାସ୍ ନେଇକି ବସିବା।
ଆମେ ଜୀବନ ହାରିଦେବି ମୁଁ, ଆଉ କ'ଣ କରିବି? କେତେ ଦୌଡ଼ିବି ଆଉ?
ଗ୍ୟାସ୍ ନେଇକି ଥାନାରେ ବସିବା, ବାସ କାମ ସଇଲା, ମୁଁ କହିଲି ଚାଲ।
କେତେ ଦୌଡ଼ିବି? ମୁଁ ଥାନାକୁ ଯିବି ଅବି ନେଇକି ଫ୍ୟାମିଲିକି ନେଇକି ଯିବି, ଫ୍ୟାମିଲି ନେଇକି ଯିବି, ଆଉ କ'ଣ କରିବି?
ମୁଁ ରେଡ଼ି ଅଛି, ବାହାରୁଛନ୍ତି ମଉସା କ'ଣ କରିବା କହିଲ?
ଆରେ ଆମେ ଚଳେଇଦେବୁ, ଗୋଟେ ଛୋଟ ଛୁଆଟାକୁ କ'ଣ ଚଳେଇବୁ କେମିତି?
କଣ ଆସୁନ, ଯାଇଥିଲ ଥାନାକୁ, ଚାଲୁନ ପୁଣି ଯିବା।
ତାର ଟିକେ ସିଝା ସିଝି କରିବୁ, ପରିବାପତ୍ର ସିଝେଇଲେ ସେ ଟିକେ ଖାଇବ। ତାକୁ କ୍ୟାନସେଲ୍ କର ଏଜେନ୍ସି। ଏ କ୍ୟାନସେଲ୍ କଲେ ଯାଇ ଯାହା ହେବ। ଅନ୍ୟ କାହାକୁ ଦିଅ, ବାହାର ଲୋକଙ୍କୁ ଦିଅ, ସେ ଠିକ୍ ଦେବ ଆପଣଙ୍କୁ, ଟ୍ରିଟମେଣ୍ଟ କରିବ। ମୁଁ ଏଇଠି ଆସିକି ଢାଳି ହେଇକି ପେଟ୍ରୋଲ ମରିବି ତାରି ଅଫିସ ସାମ୍ନାରେ। ମୋ ଲାଗି 5ଟା ଲୋକ, 50ଟା ଲୋକ ଦେଖନ୍ତୁ, ଏମିତି ଲୋକ ହଇରାଣ କରୁଛି। ଆମେ ତ ପାରିଲୁନି, କହିକି ପାରିଲୁନି, ଆଉ କ'ଣ କରିବୁ?
ଠିକ ତ।
ହାତ ଯୋଡ଼ିଲୁ, କହିଲୁ, 20 ଦିନ ଦୌଡ଼ିଲୁ, ହେଲାନି। ଲାଷ୍ଟକୁ ଜୀବନ ହାରିଦେବି ଆରି ପାଖରେ ଦୁଆରରେ। ଆଉ ରହୁ, ତାର କେତେ ବ୍ଲାକ୍ କରିକି ପଇସା କମଉଛି, କମେଇଯାଉ।
ନା, ଏବେ ଶୁଣନ୍ତୁ ବାବୁ, ବର୍ତ୍ତମାନ ଜଣେ, ଆରେ ଭାଇ, ଆମର ଆଉ ଉଠେଇଲେ ସବୁ କଣ୍ଟ୍ରାଡିକ୍ସନ୍ ହବ। ଏସିବି ଗୋଟେ ଖାଲି ଶୁଣନ୍ତୁ, ତାପରେ ଆବଶ୍ୟକ ସିଏ ତାଙ୍କର ଷ୍ଟାଫ୍ ଜଣେ ଫୋନ୍ ଉଠେଇଲେ।
ହଁ, କୁହନ୍ତୁ କୁହନ୍ତୁ। ହଁ,
ଉଠେଇଲା ପରେ ସିଏ କହିଲେ ଯେ ଆମର 15ଟା 20ଟା ଷ୍ଟକ୍ ଅଛି, ଯାହାଫଳରେ ବହୁତ ଲୋକ ଅଛନ୍ତି, ମୋ ଗାଡ଼ିକି ପେଲାପେଲି କ'ଣ କରିଛନ୍ତି, ମୋ ଭଙ୍ଗାରେ। ମୁଁ କହିଲି ହେଇନଥିବ
ମିଛ କଥା,
କିଛି
ଲୋକଙ୍କ ରାଗରେ।
ମିଛ କଥା।
କେହି ହାତ ମାରୁନାହାନ୍ତି, କେହି ହାତ ମାରୁନାହାନ୍ତି।
ବାସ୍ ବାସ୍। ଆଉ
8ଟାର କଥା ସେ ଆସିକି କହିଲେ ଚାବି ଛାଡ଼ି ଦେଇଛୁ, ପଳେଇଲେ।
ନା, ଆରେ ହେଲା, ଆଉ ଆମେ
ଏଇଟା ମିଛ। ହଁ, ଆପଣ କହିଲେ, ଆମେ ସେଟା କହୁଛୁ ଆଜ୍ଞା।
ରହ ଟିକେ, ଶୁଣ ଆଗ। ସିଏ କହିଲା ମୁଁ ଖୋଲିଥିଲି, ଖୋଲିବା ଭିତରେ ବହୁତ ଲୋକ ଦେଖି ମୋତେ ଭୟାତୁର ହେଲା, ମୁଁ ପଳେଇଛି। ଏବଂ କହିଲା ଏବେ କଣ୍ଟାକ୍ଟ କରିବି। ଯେତେବେଳେ ବାରମ୍ବାର କଲି, ଗୋଟେ ଷ୍ଟାଫ୍ ଉଠେଇଲା। ଷ୍ଟାଫ୍ ଟିକେ ଫୋନ୍ କରି କହିଛି ଯେ ମୁଁ ତାଙ୍କୁ କଣ୍ଟାକ୍ଟ କରିକିରି ହୋମ୍ ଡେଲିଭରି 5ଟାରୁ ସନ୍ଧ୍ୟା ଦେବି, ନହେଲେ ସକାଳ ଦେବି 7ଟା।
ଆଜି 5ଟାରୁ ସନ୍ଧ୍ୟା 5ଟା।
ଏବେ
ସାର୍, କିଏ କୋଉମାନେ ଆସୁଛନ୍ତି ସେ କେମିତି ଜାଣିବ? କଣ୍ଟାକ୍ଟ କେମିତି ହେବ?
ନା, ତାର ଯୋଉମାନେ ଖାତାକୁ ଯାଇଛନ୍ତି,
ଏଠି ତ 18ଟା ଯୋଉ ଆମର କଥା ହେଲା, ଗୋଟେ ମିନିଟ୍।
ଖାତା ହିସାବ ଦେବ ତ ସାର୍। ସିଏ ବର୍ତ୍ତମାନ କହୁଛନ୍ତି ଯେ ଯାହାର ଅନଲାଇନ ବୁକିଂ ହେଇଛି,
ଅନଲାଇନ୍ ବୁକିଂ ପଇସା ପେଡ୍ ହେଇଯାଇଛି।
ପେଡ୍ ହେଇଯାଇଛି, ସେମାନେ ପାଇବେନି କହୁଛନ୍ତି।
ଏଠି ଯୋଉ ଲାଇନ୍ ଲାଗିଛନ୍ତି, ଗୋଟେ ମିନିଟ୍, ଏଠି ଯୋଉ ଲାଇନ୍ ଲାଗିଛନ୍ତି ତାଙ୍କୁ କୁହନ୍ତୁ 18ଟା ସର୍ଟ ଆଉଟ୍ ହେଇଯାଇଛି ଡେଟ୍ ୱାଇଜ୍।
କିନ୍ତୁ ସେତିକି ନା, ତାପରେ ବି କହିଲା ମୁଁ ବାଧ୍ୟ ହେଇକିରି ଯୋଉ ନା, ଯୋଉ ହେଡ଼କ୍ୱାର୍ଟର ତାଙ୍କର ଟାଙ୍କି ଫାଙ୍କି ଅଛି, ଆସିଲା ପରେ ସୁଗମ ହବ ସୋମବାରଠାରୁ ସିଏ କହିଛି ଆଣିବ ଯେତିକି।
ସାର୍, ଆମେ
ସେ ଡେଲିଭରି କରୁନି ଘର, ଆମେ କାହିଁ ଏଠିକି ଆସିବୁ?
ଆମେ ଦେଖନ୍ତୁ, 72 ବର୍ଷ ବୟସରେ ଆମେ ଆପଣଙ୍କ କଥା ଆମେ ବୁଝୁଛୁ।
ସାର୍, ସେ କିଛି ହେବନି, ସେ ମିଛ କହୁଛନ୍ତି। ଏବେ ଆମେ ସର୍ଟ ଆଉଟ୍ ଯାହା କରିଛୁ ପବ୍ଲିକ ମିଶିକି, ଆମର ଯୋଉ ଡେଟ୍, ପ୍ରଥମ ଡେଟ୍ ଅନୁସାରେ 20ଟା ଟ୍ୟାଙ୍କି ରଖିଦେଇଛୁ।
ନା,
ସେ ଆସିକି 20 ଜଣଙ୍କୁ ଦିଅନ୍ତୁ, ବାକି ଯୋଉ ଲାଇନ୍ରେ ଅଛନ୍ତି ତାଙ୍କର ଲିଷ୍ଟ।
20ଟା ଅଇନା ଆସିକିରି ସ୍ପଟରେ ଆପଣ କହିବେ, ଅଇନା ଆସିବ, ଯାହା ଅସୁବିଧା ଆପଣ ନେଇଯିବେ ରିକ୍ସ।
ଆଜ୍ଞା ହଁ, ସମସ୍ତେ ବା ରାଜି ଅଛନ୍ତି, ପଚାରନ୍ତୁ ସମସ୍ତଙ୍କୁ।
ନା, କରିପାରିବେନି। ତା ଭିତରେ କିଏ ଗୋଟେ ଶୁଣ ନା, ପ୍ରଶାସନ ମୁଁ ଠିଆ ହେଇଥିବି, ଜଣେ ଗୋଟେ ବାଡ଼ି ଦେଇଥିବ।
ପ୍ରଶାସନ ଅଛି ଆମ ସହିତ। ନାଇଁ, କେହି ବାଡ଼େଇବେନି ସାର୍।
ନୋ, ଆପଣ ଲୋକ ବୁଝିପାର।
ଆଉ ଗୋଟେ କଥା ଆପଣ ଟିକେ ପଚାରିବି। ଆଜ୍ଞା।
ତମେ ନ ବାଡେଇବ, କେହି ଜଣେ ଆସିକି ଆଗରେ ତାକୁ ବାଡେଇବ।
ପେଲନି।
ତମେ
ନା, ହବନି। ତମେ ବି ଗ୍ୟାସ୍ ଓନର ହୁଅ, ସେ ହବ ପରିସ୍ଥିତି ହେଲେ। ସିଏ କହିଛି ସୋମବାର ତ ସୁଗମ ହେଇଯିବ। ଏ ବିଠି ରାସ୍ତା ରୋକ।
କି କୌଣସି ପ୍ରକାର ଏକାଠି ହେଇକିରି ଆପଣ ଘର ଦ୍ୱାର ଛାଡ଼ିକିରି ଟାଙ୍କିର ଆବଶ୍ୟକତା ନାହିଁ, ଲୋଡ୍ କରି ଏଠି ଠିଆ ହେବା, ଇଏ ମାନେ ଅନଲୋଡ୍ କରିକିରି ମାନେ ଇଏ କରିକିରି ଖାଲି ରଖିକିରି ନା କହିଥିଲେ, କହିଲା ନା, କହିଲେ ଆମେ ଫୋନ କରି ଗୋଟେ ଗୋଟେ ଜଣକୁ ଯେଉଁମାନଙ୍କର ଡେଲିଭରି ହେଇଛି ଆମେ ଦେବୁ।
ସାର୍, ଏବେ ତାଙ୍କର ଗୋଟେ ଷ୍ଟାଫ୍ ଆସିଥିଲେ, ବାଡ଼େଇଲା କି? କେହି ବାଡ଼େଇଲେନି, ଜଣେ ଆସିଥିଲେ।
ଡେଟ୍ ହିସାବରେ ସେ
ଦେବୁ।
ସାର୍, ଶୁଣନ୍ତୁ ସାର୍, ଯେତିକ ସେ କଥା କହେ, ଶୁଣନ୍ତୁ, ଶୁଣନ୍ତୁ, ସେ ଯାହା କଥା କହିଲା, ଏତିକି ମିଡିଆ ବାଲା ପାଖରୁ ଯେକୌଣସି ଗୋଟେ ପାଖରୁ ସେ ବାଇଟ୍ ଦେଇଦେଉ।
ଇଏ ଯେତିକି ପାଇଛୁ ଶୁଣ, ଇନଫର୍ମ ଦବନି, ଦବନି, ସିଏ ଦେଇପାରିବ।
ତାହେଲେ ଆଉ କଣ ଲାଭ ଅଛି?
ସେ ନିଜେ ଦଉ, ଯୋଉଠି ଡାକିବ ସେଠି ଯିବ ମିଡିଆ ବାଲା।
ତାହେଲେ କଣ ଲାଭ ଅଛି?
ମିଡିଆ ବାଲା ସେଇଠିକି ଯିବେ, ଆମେ ଯିବୁନି, ପବ୍ଲିକ ଯିବନି।
ହଁ, ଆମେ କାହିଁ ଯିବୁନି?
ଶୁଣ ଶୁଣ ନା, ଆପଣ କହିବା କଥା ଖାଲି ମିଡିଆରେ ବାଇଟି ଦେଇଦେଲେ ଯେ ଏଇଟା କ୍ଲିୟର।
ତାହେଲେ ତା କଥାର କଣ ଭ୍ୟାଲୁ ଅଛି?
ରିଟର୍ନ ଦେଇଦଉ, ଗୋଟେ ରିଟର୍ନ ଦେଇଦଉ।
ନା, ରିଟର୍ନ ସାର୍, ମୁଁ
ତମ ପାଖରେ ବା ରିଟିନ୍ ଅଛି ଡେଲିଭରି?
କୋଉଠି ଅଛି ସେ ରିଟର୍ନର କଣ
ରିଟର୍ନର କଣ ଭ୍ୟାଲୁ ଅଛି?
ଆପଣ କହୁଛନ୍ତି ରିଟିନ୍
ଭ୍ୟାଲ୍ୟୁ? ସେ ଓଟିପି ଗାୟବ ହେଇଗଲାଣି, ଆକାଉଣ୍ଟ
ନା, ସେ ଦେଇଦେଲେ ପୁରା, ଦେଇଦେଲେ ପୁରା।
ନା, ଗ୍ୟାପ୍ ହବନି, କିଛି ଗ୍ୟାପ୍ ନାହିଁ।
ଖାଲି ହେଇଥିବ। ଓଟିପି ଯାଇନି ତ ଡେଲିଭରି କେମିତି ହେଲା?
ହେ ଶୁଣ, ସେଇ ରିଲେଟେଡ୍ ଗୋଟେ କେସ୍ ହେଇଛି ପରଦିନ।
ସାର୍, ଆପଣ ଏଠି ପ୍ରଶାସନ ଠିଆ ହେଇଛନ୍ତି, ଆପଣ ପବ୍ଲିକକୁ ପଚାରନ୍ତୁ ଆଜ୍ଞା।
ନା, ଯୋଉ ଆପଣ ଶୁଣନ୍ତୁ, ପବ୍ଲିକ ରୁହନ୍ତୁ ଟିକେ। ସେଇ ରିଲେଟେଡ୍ ଯୋଉ ଡେଲିଭରି ଯାଇଛି, ଓଟିପି ଯାଇଛି ଏବଂ ପଇସା ତମର କଟିନି, ଗ୍ୟାସ୍ ଦେଇପାରିନାହାନ୍ତି, ସେଇ ରିଲେଟେଡ୍ କାଲି କେସ୍ ହେଇଛି 26 ତାରିଖରେ ଏବଂ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତୁରନ୍ତ ଏବଂ ଆପଣଙ୍କର ଗ୍ୟାସ୍ ସର୍ଭ। ହଉ, ଆସୁଛୁ, ଜୟ ଜଗନ୍ନାଥ। ହଁ, କହିଛି।
ହଉ ଦେଖନ୍ତୁ ସାର୍, ଶୁଣନ୍ତୁ, ଆମେ ଆପଣ କହିଲେ ଆପଣଙ୍କ କଥାରେ ଆମେ ଯାଉଛୁ, କିନ୍ତୁ ଯଦି ସୋମବାର ଭିତରେ ଆମକୁ ନଦେଲା, ହଁ, ଆମେ ଏଇଠି ବସିବୁ।
ସୋମବାର ନା, ସୋମବାର ଭିତରେ ନହେଲା ଆପଣ ପ୍ରଶାସନିକ ଦୃଷ୍ଟିଗୋଚର କରିବେ।
ହଁ, ଏଇଠି ବସିବୁ ଆମେ।
ଆରେ କଣ ଥାନାକୁ ନ ଜଣେଇକିରି ବସିବେ?
ଶୁଣନ୍ତୁ, ଆସିଲେ ସିନା ପ୍ରଶାସନ ଆସିବ, ପ୍ରଶାସନ ଆସିନି।
ଆପଣ ଯିବେ ଥାନାକୁ, ଆମେ ଆସିବୁ ଆପଣ ସହିତ।
ହଁ, ଠିକ ଅଛି। ହଁ ହଁ,
ଯଦି ଆପଣ ଜାଣିବେ ଯେ ଆ ଭିତରେ ପ୍ରଶାସନ କିଛି ନ କଲା, ଆପଣ ବସିଲେ ଗଲା, ଆମେ ତା ପାଇଁ ତୁରନ୍ତ ଫରୱାର୍ଡ ହବ, କଣ ଜେଲ ଯିବ, ବାସ୍।
ବାସ୍, ଠିକ ଅଛି। ଆଉ ହଁ ହଁ, ଠିକ ଅଛି।
ଯାଅ ଯାଅ।
ହଁ, ଠିକ ଅଛି।
ସମସ୍ତେ ପାଇବେ କେମିତି? ଦେଖ, ମୁଁ 20ଟା ନେଇଯିବି, ସିଏ 10ଟା ନେଇଯିବ, ମୁଁ 2ଟା ନେଇଯିବି। ଏଇଟା କ'ଣ ଠିକ?
ଗୋଟେ ପାଇଗଲେ ହେଇଯିବ।
ସେଇ କଥା। ଆଉ ଯୋଉ ଲୋକ କ'ଣ କରିବେ?
ଘରେ ଖାଲି ଭୋକିଲା ରହିବ।
ପଚାରିଲେ ଟିକେ
ଯିବା କୁଆଡେ?
ପାଇବ। ଚାଲ ଭାଇ, ବାଇକ୍ ନେଲ, ଚାଲ ଚାଲ, ଖାଲି ଟାଙ୍କି ନେଇକି ଚାଲ।
ଚାଲୁନାହାନ୍ତି, ଉଠଉନାହାନ୍ତି। ଯାଆନ୍ତୁ, କହୁଛ ଚାଲୁନାହାନ୍ତି।
ଆଉ ସମସ୍ତଙ୍କୁ
ଭାରତ ଗ୍ୟାସ, ଇଣ୍ଡିଆନ ଗ୍ୟାସ ଘର ପାଖରେ ନେଇକି ଡେଲିଭରି ଦଉଛନ୍ତି।
ସମସ୍ତେ ଦଉଛନ୍ତି। ହଁ,
ଅଲଗାର ଏଚପିର ମଧ୍ୟ ଇଏ ମଧ୍ୟ ଡେଲିଭରି ଦଉଛନ୍ତି।
ସମସ୍ତେ ଦଉଛନ୍ତି।
କେବଳ ଏଇ ଲୋକଟା ହିଁ ଦଉଛି,
ଆମ ହଇରାଣ କରୁଛି, ମାନେ ତାର କାରଣ କଣ?
ଏଇ ଗୋଟିଏ ଲୋକ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି।
ହଁ, ଇଏ ଗୋଟିଏ ଲୋକ, ଆଉ କିଏ ଆଉ କୋଉ ଏଜେନ୍ସି ଖରାପ।
ଯେ ଆଜ୍ଞା
ଭାଇ ଆସ।
ଏଇଠି ଆଉ ଜଣେ ଆସୁଛନ୍ତି, ଆଉ ଜଣେ।
ଆସ୍ତେ ଆସ୍ତେ।